ଜୟ ଜଗନ୍ନାଥ ପିଲାମାନେ, ଯେଉଁମାନେ ଚଳିତ ବର୍ଷ ଆଦର୍ଶ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖବର ଆସିଯାଇଛି। କାରଣ କେଉଁ ଜିଲ୍ଲାରେ କେତେ ମାର୍କ ରଖିଲେ ପାସ୍ କରିବେ, ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଯଦି ଭିଡ଼ିଓଟିକୁ ସ୍କିପ୍ କରିବେ, ତାହେଲେ କ'ଣ କରିବେ, କିଛି ଜାଣିପାରିବେନି। ଆଉ ଏବେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ଅପଡ଼େଟ୍ ପାଇବା ପାଇଁ। ଆଉ ଚାଲନ୍ତୁ ଆରମ୍ଭ କରିବା ଡେରି ନ କରିକି। ବାଲେଶ୍ୱରରେ ଯିବ କେତେ? 45 ପ୍ଲସ୍ ଯଦି ରଖନ୍ତି ତାହେଲେ କେତେ, ତାହେଲେ ସିଲେକ୍ସନ୍ ହେବନି। ବରଗଡ଼ରେ କେତେ? 40ରୁ 45 ପ୍ଲସ୍। ଭଦ୍ରକରେ 45 ପ୍ଲସ୍। ବୌଦ୍ଧରେ 40 ପ୍ଲସ୍। କଟକରେ କେତେ? 45ରୁ 48 ଭିତରେ। ତାର ଦେବଗଡ଼ ହେଉଛି କେତେ? 40 ପ୍ଲସ୍। ଢେଙ୍କାନାଳ 45 ପ୍ଲସ୍। ଗଜପତି 45 ପ୍ଲସ୍। ଏଇ ଯେଉଁ ପୂର୍ବ ବର୍ଷ କଟକ ଯେଉଁ ହେଇଥିଲା, ମୁଁ ତାକେ ସବୁ କହୁଛି ହେଲା। ଗଞ୍ଜାମ ହେଉଛି କେତେ? 45ରୁ 48। ଜଗତସିଂହପୁର 47 ପ୍ଲସ୍। ତାପରେ ଯାଜପୁର ହେଉଛି କେତେ? 48 ପ୍ଲସ୍। ଝାରସୁଗୁଡ଼ା 40 ପ୍ଲସ୍। କଳାହାଣ୍ଡି 35 ପ୍ଲସ୍। କନ୍ଧମାଳ 34ରୁ 35। କେନ୍ଦ୍ରାପଡ଼ା 40ରୁ 45 ଭିତରେ ରଖିଲେ ହେବ। କେନ୍ଦୁଝର ବି ସେୟା 35 ପ୍ଲସ୍। କାରଣ ଏପଟେ ସବୁ କ'ଣ, ଯେଉଁ ଜିଲ୍ଲା ଗୁଡ଼ାକରେ ମାନେ ବେଶୀ କମ୍ପିଟିସନ୍, ପଢ଼ାପଢ଼ି ଅଧିକା, ସେମାନଙ୍କର ଅଧିକା କଟଅଫ୍ ଯାଏ। ଆଉ ଯେଉଁ ଜିଲ୍ଲା ମୁଁ ଲୋ କଟଅଫ୍ ସବୁ କହୁଛି, କ'ଣ ପଢ଼ାପଢ଼ି ବେଶୀ କମ୍ପିଟିସନ୍ ନାହିଁ, ମଫସଲ ଏରିଆ, ଆଦିବାସୀ ଏରିଆ, ସେପଟେ ସବୁ କମ୍ ଯିବ। ଖୋର୍ଦ୍ଧା, କାରଣ ଖୋର୍ଦ୍ଧାରେ ବହୁ ପାଠ ପଢ଼ିବା ପିଲା ଅଛନ୍ତି, ତେଣୁ ଏଇଟା 48 ପ୍ଲସ୍ ଯିବ। କୋରାପୁଟ ବେଶୀ ନା, ଏଇଟା 35 40 ଭିତରେ ଯିବ। ମାଲକାନଗିରି 35 38 ଭିତରେ। ମୟୂରଭଞ୍ଜ 40 ପ୍ଲସ୍। ନବରଙ୍ଗପୁର 35 38। ତାର କ'ଣ ଆମର ନୂଆପଡ଼ା 35 ପ୍ଲସ୍। ପୁରୀ 40ରୁ 45 ପ୍ଲସ୍। ରାୟଗଡ଼ା 35 ପ୍ଲସ୍। ସମ୍ବଲପୁର 40 ପ୍ଲସ୍ ହେଲା। ସୁବର୍ଣ୍ଣପୁର 35 ପ୍ଲସ୍। ସୁନ୍ଦରଗଡ଼ 35 ପ୍ଲସ୍। ଥରେ ନୟାଗଡ଼ 40 ପ୍ଲସ୍ ହେଲା। ମୁଁ ଚାଲନ୍ତୁ ତୁମକୁ ଗୋଟେ ଦେଖାଉଛି, ଗୋଟେ ପୁରା ପ୍ରମାଣ ସହ ଦେଖନ୍ତୁ। ମୁଁ ତୁମକୁ ଗୋଟେ ଜିଲ୍ଲାର କଟଅଫ୍ ମାର୍କଟା ଦେଖାଉଛି, ପୂର୍ବ ବର୍ଷର କଟଅଫ୍ ମାର୍କଟା ଦେଖାଉଛି, ଦେଖନ୍ତୁ। ମୋବାଇଲ ଡାଟା ଅନ୍ କରିବେ। ଅନ୍ କରି କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଯାଇକି ଏଇଠି ସର୍ଚ୍ଚ କରିବେ ତୁମର ଯେଉଁ ଜିଲ୍ଲା, ସେଇ ଜିଲ୍ଲା ତୁମେ ସର୍ଚ୍ଚ କର। ଆମର ପୁରୀ, ତେଣୁ ମୁଁ ପୁରୀର ସର୍ଚ୍ଚ କରୁଛି OAV merit list ହେଲା। ଦେଖନ୍ତୁ, OAV ଯେଉଁ ମେରିଟ୍ ଲିଷ୍ଟ ହେଲା, ପ୍ରଥମେ କ'ଣ କରିବ? ଏଇ ଯେଉଁ ଫାର୍ଷ୍ଟ ଲିଙ୍କଟା ଅଛି, ଏଇ ଫାର୍ଷ୍ଟ ଲିଙ୍କଟାକୁ କ୍ଲିକ୍ କରିଦେବ ହେଲା। କ୍ଲିକ୍ କଲା ପରେ ତ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବେ, ଦେଖନ୍ତୁ ଲେଖା ହେଇଛି "Approve merit list, waiting list of OAV"। ଦେଖନ୍ତୁ, 2024, ଏଇଟା ପୂର୍ବ ବର୍ଷର ହେଲା, ପୂର୍ବ ବର୍ଷର ଏଇଟା। ତାର ଏଇଠି ଯେଉଁ ଆଉଛି ଆମର ସବୁ ଏଇ ଯେଉଁ PDF ଏଇଠି ସବୁ ଅପଲୋଡ଼ ହେଇଛି ଏଇଠି, ଏ ଯେଉଁ PDF ଗୁଡ଼ା ସବୁ ଅପଲୋଡ଼ ହେଇଛି ଏଇଠି, ଯେଉଁ PDF ଗୁଡ଼ା ଦେଖାଉଛି ସବୁ ହେଲା। ଏ ଯେଉଁ PDF ଗୁଡ଼ା ସବୁ ଦେଖାଉଛି, ମୁଁ ଏଇ ଗୋଟେ PDF ଉପରେ କ୍ଲିକ୍ କରୁଛି। ଦେଖିବା, ମୁଁ ଗୋଟେ PDFଟା ତୁମକୁ କ୍ଲିକ୍ କରି ଦେଖାଉଛି। ଦେଖ, ଖୋଲି ଯାଇଛି। ଏଠି ଅଛି ଡେଲାଙ୍ଗ ହେଲା, ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର OAV merit list. ଦେଖନ୍ତୁ କେତେ ଟଙ୍କା ସବୁ ଯାଇଛି। ଲୋ ମାଲୋ, ଏ ତ ପୁରା ଦେଖନ୍ତୁ, 56, 54, 54, 53, 53। ଦେଖନ୍ତୁ, 50, 49, 49, 49, 48, 48, 47, 47 ହେଲା। ଦେଖନ୍ତୁ ସବୁ କେତେ ଯାଇଛି ପୁରା କଟଅଫ୍। ଦେଖନ୍ତୁ, 47, 47, 46, 45, 45, 44 ହେଲା। ତାପରେ ଦେଖିବା, ଦେଖନ୍ତୁ, 27ରେ ବି ଗୋଟେ ସିଲେକ୍ସନ୍ ହେଇଛି PH। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କୋଟା, ମାନେ ଯେଉଁ ବାପା ସବୁ ମିଲିଟାରୀ ଫିଲିଟାରୀ ଅଛନ୍ତି, ସେମାନଙ୍କ ପାଇଁ ସବୁ ସୁବିଧା ମିଳେ ଏଇର ହେଲା। ତାଙ୍କ ପାଇଁ ଏକ୍ସଟ୍ରା ସିଟ୍, ତାଙ୍କ ପାଇଁ କମ୍ କଟଅଫ୍ ଯିବ। ଏଇଠି ଦେଖନ୍ତୁ ଯାଇଛି। ତାପରେ ଏଇଟା ST caste, SC caste ପିଲାଙ୍କର ତ କମ୍ ଯାଏ ଜାଣିଥିବେ, 42, 41, 40, 38। ଦେଖନ୍ତୁ କେତେ ସବୁ ଯାଇଛି। ଏ ଥିଲା ଆଜିର ଅପଡ଼େଟ୍। ଏଭଳି ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖିଥାନ୍ତୁ। ଯେତେବେଳେ 2025ର OAV merit list ଆସିବ, ତାହେଲେ ମୁଁ ତୁମକୁ ଜଣାଇଦେବି। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।